ଶ୍ରମିକ ମାନଙ୍କ ପେଟରେ ଲାତ। ପାରାଦ୍ୱୀପ ସ୍ଥିତ ପିପିଏଲରେ ଶ୍ରମିକ ଅଶାନ୍ତି। ସୂଚନା ମୁତାବକ, କାରଖାନାରେ ଦୀର୍ଘ ଦିନରୁ କାର୍ଯ୍ୟରତ ଅନେକ ଶ୍ରମିକଙ୍କୁ ଉପେକ୍ଷା କରି ଏହି କରୋନା ଭୟାବହତା ସମୟରେ ଅନେକ ନୂଆ ଶ୍ରମିକକୁ ଭର୍ତ୍ତି କରାଉଛନ୍ତି ଠିକାଦାର। ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଛଟେଇ କରିବା, ଅନେକ ଶ୍ରମିକମାନଙ୍କୁ କାମ ନ ଦେବା ବେଳେ ପୁଣି ନୂଆ ଶ୍ରମିକ ନିଯୁକ୍ତି କରିବାର କାରଣ କ'ଣ ବୋଲି ଆନ୍ଦୋଳନରତ ଶ୍ରମିକମାନେ ପ୍ରଶ୍ନ ଉଠାଇଛନ୍ତି। ପାରାଦ୍ୱୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ବ୍ୟାନରରେ ଏହି ଶ୍ରମିକମାନେ ଆନ୍ଦୋଳନ ଚଳାଇଥିବା ଜଣାପଡ଼ିଛି। ଏନେଇ କ'ଣ ରହିଛି ଆନ୍ଦୋଳନରତ ଛଟେଇ କର୍ମଚାରୀମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଜି ଦିନରେ ପିପିଏଲ୍ରେ ଯେଉଁ ଶ୍ରମିକ ଅଶାନ୍ତି ଦେଖାଦେଇଛି, ଆମେ ବାରମ୍ବାର ପିପିଏଲ୍ ମ୍ୟାନେଜମେଣ୍ଟ ଏବଂ କଣ୍ଟ୍ରାକ୍ଟର ଓଏସ୍ଏଲ୍କୁ ବାରମ୍ବାର ଚିଠି ଲେଖିକି ଦେଲୁ ଯେ ଏହାର ଗୋଟେ ଆଲୋଚନା କରାଯାଇକିରି ନୂଆ ଲୋକ ପଶିବାରେ ଆମେ ଅଭିଯୋଗ କରିନୁ। ଆମେ ବାରମ୍ବାର କହୁଛୁ, ଏହାର ଗୋଟେ ଆଲୋଚନା କରାଯାଉ। ଆଲୋଚନା କରାଯାଇକି ଏହାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିକି ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଯାହା ଆଇନ ଅଛି ଶ୍ରମିକମାନଙ୍କ ପାଇଁ, ସେକ୍ସନ୍ 9Aକୁ ଭାୟୋଲେସନ୍ କରୁଛି ପିପିଏଲ୍ ମ୍ୟାନେଜମେଣ୍ଟ। କୌଣସି ଶ୍ରମିକ ବା କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀରେ କୌଣସି ପରିବର୍ତ୍ତନ ଆଣିବାକୁ ହେଲେ ଶ୍ରମିକମାନଙ୍କ ସହିତ ବା ସଂଗଠନ ସହିତ ଆଲୋଚନା କରିବାର କଥା ଏବଂ ଶ୍ରମିକମାନଙ୍କୁ ନୋଟିସ୍ ଦେବାର କଥା। ତାକୁ ସେକ୍ସନ୍ 9Aକୁ ଭାୟୋଲେସନ୍ କରି ମନ ଇଚ୍ଛା ସେ ବର୍ତ୍ତମାନ ସେଠାରେ ନୂଆ ଲୋକ ପୂରେଇଛନ୍ତି। ଏବଂ ଯେଉଁ କୋଭିଡ଼-19 ଯେଉଁ ଚାଲିଛି, ଏହି ସମୟରେ ଅଧିକରୁ ଅଧିକ ଲୋକଙ୍କ ସଂଖ୍ୟକ ଲୋକ ସେଠି ଏନଗେଜ୍ କରିକି ସେଠି ସରକାରଙ୍କ ଗାଇଡ଼ଲାଇନକୁ ଭଙ୍ଗ କରୁଛନ୍ତି। ଏସବୁ ସମସ୍ୟା ଅଛି। ଏବଂ ଆମର ମଧ୍ୟ ଲୋକମାନେ ଯେଉଁ ପିପିଏଲ୍ରେ କାର୍ଯ୍ୟ କରୁଥିବା 25-30 ବର୍ଷ ଭାଇମାନେ, ସେମାନଙ୍କ ମଧ୍ୟରୁ କିଛି ଭାଇମାନେ ଅକର୍ମଣ୍ୟ ହୋଇଛନ୍ତି, ଘରେ ବସିଛନ୍ତି, କିଛି ରୋଗାକ୍ରାନ୍ତ ହୋଇକରି ଘରେ ବସିଛନ୍ତି। ସେମାନଙ୍କର ଲିଗାଲ ହେୟାରକୁ, ସେମାନଙ୍କର ଉତ୍ତରାଧିକାରୀଙ୍କୁ ନେଇଯିବା ପାଇଁ ଆମେ ମଧ୍ୟ ଅନୁରୋଧ କଲେ ମଧ୍ୟ ଆମ କଥାକୁ ଉପେକ୍ଷା କରାଯାଉଛି।
ଆଜ୍ଞା, ଆମେ 7 ବର୍ଷ ହେଲା ଆମେ ନୂଆ ପିଲା କାମ କରୁଛୁ। ଆଗରୁ 30 ବର୍ଷ ଧରିକି ବି ଆମର ପୁରୁଣା ଭାଇ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ 30 ବର୍ଷର ଭାଇ ଆମର କାମ କରୁଛନ୍ତି, ସେମାନେ ତାଙ୍କୁ ପିପିଏଲ୍ ଭିଆର୍ଏସ୍ ଦେଇ ବାହାର କରିଦେଇଛି। ଆଉ କିଛି ଲୋକ ଅକର୍ମଣ୍ୟ ହେଇକି ପଡ଼ିଛନ୍ତି ଘରେ। ସେ ବିଷୟରେ ଆମେ ଚାହୁଁଛୁ, ଯେହେତୁ ପିଲା ପସନ୍ଦ, ଯେହେତୁ ଲୋକ ପ୍ଲାଣ୍ଟରେ ଦରକାର ପସନ୍ଦ, କିନ୍ତୁ ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଯେହେତୁ ଯେକୌଣସି ପ୍ଲାଣ୍ଟରେ ବି ହେଉ, 500 ଲୋକ ଯଦି କାମ କରୁଛି, ତାର ଅଧା ଲୋକ କାମ କରୁ ଡିଷ୍ଟାନ୍ସ କାମ କରିବା ପାଇଁ। କିନ୍ତୁ ଏଠି କଣ୍ଟ୍ରାକ୍ଟର ୱିଥ୍ ମ୍ୟାନେଜମେଣ୍ଟ ସେସବୁ ଜିନିଷକୁ ଗାଇଡ଼ଲାଇନ୍ ଖାତିର ନ କରି ବର୍ତ୍ତମାନ 150-200 ଲୋକ ପୂରେଇକି ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି ହିସାବରେ ସେ କାମ କରୁଛି, ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳାରେ ପାରାଦ୍ୱୀପ ଡକ୍ ମଜଦୁର ୟୁନିୟନ ଆମେ ଡିଷ୍ଟାନ୍ସ କରି ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ।
ପିପିଏଲ୍ରେ ଏ ଯେଉଁ ଶ୍ରମିକ ବର୍ତ୍ତମାନ ଷ୍ଟିଭିଡୋର ମ୍ୟାନେଜମେଣ୍ଟ ଯେଉଁ ନୂଆ ଶ୍ରମିକ ପୁରେଇବାକୁ ଚାହୁଁଛନ୍ତି, ଆମେ ଆମ ତରଫରୁ ଜାଣିବା ପରେ ଆମେ ଗୋଟେ ଲେଟର୍ କରିଥିଲୁ ମ୍ୟାନେଜମେଣ୍ଟକୁ ଯେ ଯଦି ଆପଣ ଲୋକ ପୁରେଇବେ ଆମେ ମନା କରୁନାହୁଁ, କିନ୍ତୁ ଆମକୁ ସାଙ୍ଗରେ ଆଲୋଚନା କରିକି ପୁରାନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ବର୍ତ୍ତମାନ 19 ତାରିଖ ପର୍ଯ୍ୟନ୍ତ ଯେତିକି ଲୋକ କାମ କରୁଛନ୍ତି ତାର ଅଧା ଶ୍ରମିକରେ କାମ କରିବା କଥା। ତେଣୁ ସେକୁ ଉଲ୍ଲଙ୍ଘନ କରି ବର୍ତ୍ତମାନ ମ୍ୟାନେଜମେଣ୍ଟ ଆଉ କଣ୍ଟ୍ରାକ୍ଟର ଜବରଦସ୍ତ ଭାବରେ 100-200 ଲୋକ ନେଇ ତା ଭିତରେ ଗ୍ୟାଦରିଂ କରି ତାଙ୍କୁ ଖାଇବା ପିଇବାକୁ ଦେଇ ବର୍ତ୍ତମାନ ସେ କାମ କରାଉଛନ୍ତି। ତେଣୁ ଆମ ଲୋକମାନେ ସଡନ ଚିନ୍ତା କଲେ, ଯେହେତୁ ଆମ ସାଙ୍ଗରେ ଆଲୋଚନା ନ କରି ସେମାନେ କାମ କଲେଣି, ତାହେଲେ ଆମେ ସାମାଜିକ ଦୂରତା ରକ୍ଷା କରି ବସିବା। ଯେହେତୁ ଆମ ଭବିଷ୍ୟତ ଉପରେ ଆଞ୍ଚ ଆସିବ ଆଗାମୀ ଦିନରେ। ଆମେ 36 ବର୍ଷ ଧରି ଯେଉଁ କାମ କରିଛୁ, ସେ କାମ କଲା ପରେ ଆମେ କୌଣସି ବେନିଫିଟ୍ ନ ପାଇ ଆଜି ଯଦି ଏ ନୂଆ ଶ୍ରମିକ ଆମ କାମ କରନ୍ତି, ତାହେଲେ ଆମର ସ୍ଥାୟୀ ନିଯୁକ୍ତି ନକରି ଏସବୁ ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରି ଯେଉଁ କମ୍ପାନୀ କରୁଛି, ବର୍ତ୍ତମାନ ଆମେ ଏଠି ନୀରବ ଭାବରେ ବସିବା। ତେଣୁ ସାମାଜିକ ଦୂରତା ରକ୍ଷା କରି ବସିବା।
ପାରାଦ୍ୱୀପରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଆମହକନ୍ୟୁଜ।